କୃଷି ବିଲ୍ ପ୍ରତ୍ୟାହାର ଦାବିକୁ ସମର୍ଥନ ଜଣାଇ ମଙ୍ଗଳବାର ଦିନ କୋଟପାଡ଼ର ଦୋକାନ ବଜାର, ଯାନବାହନ ଚଳାଚଳ ସକାଳ 6 ଘଣ୍ଟାରୁ ଦ୍ୱିପହର ପର୍ଯ୍ୟନ୍ତ କୋଟପାଡ଼ କୃଷକ ସମାଜ, କୋଟପାଡ଼ କୃଷକ କଲ୍ୟାଣ ମଞ୍ଚ ଓ ଅଞ୍ଚଳର କୃଷକ ସମୁଦାୟ ପକ୍ଷରୁ ବନ୍ଦ କରାଯାଇଥିଲା। କେନ୍ଦୁଗୁଡ଼ା ଛକ ଏବଂ ଉପର କୋଲାବ କାର୍ଯ୍ୟାଳୟ ନିକଟରେ ଜାତୀୟ ରାଜପଥ ଅବରୋଧ କରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। ସୀତାନାଥ ବିଶ୍ୱାଳ, ସୁକ୍ରିୟା ପ୍ରଧାନୀ, ବୀରେନ ବିଶୋଇ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ମନୋହର ବିଶୋଇ, ମୁନା ଖାନ, ଉମେଶ ବ୍ରହ୍ମା, ବିଜୟ ପାଢ଼ୀ, ଖଗେଶ ପୂଜାରୀଙ୍କ ସମେତ ଅଞ୍ଚଳର କୃଷକ ସମୁଦାୟ ଏହି ବନ୍ଦରେ ସାମିଲ ଥିଲେ। ଭାରତ ବନ୍ଦ ସମର୍ଥନରେ ସହଯୋଗ କରୁଥିବାରୁ କୋଟପଡ଼ବାସୀଙ୍କୁ କୃଷକ ସମୁଦାୟ କୃତଜ୍ଞତା ଜଣାଇଛନ୍ତି। କୋଟପଡ଼ାରୁ ବ୍ୟୁରୋ ରିପୋର୍ଟ। ଡିସେମ୍ବର 6 ତାରିଖ ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 2 ଫାର୍ମ ପଡ଼ିଆଠାରେ 12 ଘଣ୍ଟିକା ସମୟରେ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସୁରକ୍ଷା ସମିତି ଓ ମୁସଲିମ ସମାଜ ସମେତ ଉମରକୋଟ ଅଞ୍ଚଳର ହିନ୍ଦୁ ସମାଜ ମିଳିତ ଗୋଟିଏ ବନ୍ଧୁ ମିଳନରେ ରାଜନୀତିକ ଶ୍ରୀଯୁକ୍ତ ଜୟଦେବ କୁମାର ପରିଡ଼ା, ହିନ୍ଦୁ ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ସୁଶୀଲ ବେହେରା, ପିଣ୍ଟୁ ମଣ୍ଡଳ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ସୁନୀଲ ବେହେରା, ମୁସଲିମ ସମାଜର ସଭାପତି ଜିଲାନୀ ଓ ସଲିମ ଲାଠେର, ନାସିର ଲାଠେର ସମେତ ପ୍ରାୟ 180 ଜଣ ହିନ୍ଦୁ ଓ ମୁସଲମାନ ସମାଜର ମୁଖ୍ୟମାନେ ଯୋଗ ଦେଇଥିଲେ। ଏଠାରେ ଏକ ବର୍ଷ ପୂର୍ବେ ହିନ୍ଦୁ ଓ ମୁସଲମାନଙ୍କର ଧର୍ମକୁ ନେଇ ଏକ ଗଣ୍ଡଗୋଳ ମାରପିଟ ସୃଷ୍ଟି ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ଜେଲ୍ ମଧ୍ୟ ଯାଇଥିଲେ। ଉମରକୋଟ ସହରରେ ଧର୍ମ ଧର୍ମ ମଧ୍ୟରେ ଦଙ୍ଗା ହେବାର ସମ୍ଭାବନା ରହିଥିଲା, କିନ୍ତୁ ଠିକ୍ ସମୟରେ ଶ୍ରୀଯୁକ୍ତ ଜୟଦେବ ପରିଡ଼ା ଦୁଇ ଗୋଷ୍ଠୀଙ୍କୁ ଏକତ୍ରିତ କରି ଶାନ୍ତିର ବାର୍ତ୍ତା ବର୍ଣ୍ଣ ସୃଷ୍ଟି କରିଛନ୍ତି। ଏମାନଙ୍କର ଭାଇଚାରା ଓ ସବୁଦିନ ଯେପରି ଉମରକୋଟରେ ପରସ୍ପର ଆଲିଙ୍ଗନ କରି ଭାଇ ଭାଇ ମିଳାମିଶା ହୋଇଥିଲେ ଓ ମା ପେଣ୍ଡ୍ରାଣୀ ମାଙ୍କ ମନ୍ଦିର, ମସଜିଦକୁ ଯାଇ ଗରିବ ଲୋକଙ୍କୁ ଉଷ୍ମ ବସ୍ତ୍ର ଦାନ କରିଥିଲେ। ନବରଙ୍ଗପୁର ଉମରକୋଟରୁ ପଦ୍ମସିଂ ଭତ୍ରାଙ୍କ ରିପୋର୍ଟ।